ଯିବା ଆମେ କଟକକୁ ଯିବା। କଟକର କଲେଜ ଛକ ନିକଟରେ ଥିବା ଏକ କୋଚିଂ ସେଣ୍ଟରରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, +2 ଆର୍ଟ୍ସ ଏବଂ କମର୍ସ ରେଜଲ୍ଟକୁ ନେଇକି କିଭଳି ପ୍ରତିକ୍ରିୟା ରଖୁଛନ୍ତି ସେଠି ଛାତ୍ରଛାତ୍ରୀ ଏବଂ ଯେଉଁମାନେ ରହିଛନ୍ତି ଅଧ୍ୟାପକ?
ଦେଖନ୍ତୁ, ଆମେ ଅକ୍ସଫୋର୍ଡ କୋଚିଂ ସେଣ୍ଟର ଅଛୁ, କଲେଜ ଛକରେ ଅଛି ଏବଂ ଏଠି ଆର୍ଟ୍ସ ଛାତ୍ରଛାତ୍ରୀମାନେ ଅଧ୍ୟୟନ କରନ୍ତି ଏବଂ ବେଶ ନାଁ ରହିଛି ମଧ୍ୟ କଟକରେ ଏହି ଇନଷ୍ଟିଚ୍ୟୁଟ୍ର। 100% ରେଜଲ୍ଟ ଗତଥର ଭଳି ଚଳିତ ବର୍ଷ ମଧ୍ୟ ଅକ୍ସଫୋର୍ଡ କରିଛି। ଆମ ସହିତ କିଛି କୃତକାର୍ଯ୍ୟ ହୋଇଥିବା ଛାତ୍ର ଏବଂ ଛାତ୍ରୀ ଅଛନ୍ତି, ପ୍ରତିକ୍ରିୟା ସେମାନଙ୍କର ନେଇଯିବା। ରେଜଲ୍ଟ ପ୍ରକାଶ ପାଇଲା ପୂର୍ବରୁ ଆପଣ ନର୍ଭସ୍ ଥିଲେ, ଏବେ କେମିତି ଫିଲ୍ କରୁଛନ୍ତି ଏବଂ ଯେତିକି ଆଶା ରଖିଥିଲେ ଫଳ ସେଇଭଳି ଆସିଛି ନା ଖରାପ ହେଇଛି?
ଟିକେ ଖୁସି ଲାଗୁଛି, ବଟ୍ ଯେତିକି ଏକ୍ସପେକ୍ଟ କରିଥିଲି ସେତିକି ମାର୍କ ଆସିନି। ବହୁତ ଅଧିକ ଏକ୍ସପେକ୍ଟ କରୁଥିଲି, ଟିକେ କମିଯାଇଛି, ବଟ୍ ଚଳିବ। ଏତେ ସାଟିସ୍ଫାକ୍ଟୋରୀ ରେଜଲ୍ଟ ହେଇନି। ମୁଁ ଟ୍ରାଏ କରିବି ଭଲ କରିବା ପାଇଁ ନେକ୍ସଟ ଟାଇମ୍, ମାନେ ଆଗକୁ। ଆମ ମେଣ୍ଟର ଯିଏ ପ୍ରଦୀପ ସାର୍ ଆମ ପଛରେ ବହୁତ ପରିଶ୍ରମ କରିଥିଲେ, କିନ୍ତୁ ସେଇ ହିସାବରେ ଏତେ ରେଜଲ୍ଟ ହେଇପାରିନି।
ରେଜଲ୍ଟ ହେଇପାରୁନି ବୋଲି କହୁଛନ୍ତି ଝିଅ, ଆପଣଙ୍କର କ'ଣ ମତାମତ ରହିଛି?
ମୁଁ ଏକ୍ସପେକ୍ଟ କରିଥିଲି 83% ଉପରକୁ ରହିବାର, because କାରଣ ମୁଁ ତା ପାଇଁ ଏଫର୍ଟସ୍ ବି ଦେଇଥିଲି ସେତିକି। ବଟ୍ then ଆମେ ଏତକୁ ରେଜଲ୍ଟ ଚେକ୍ କରୁ, ଇଟ୍ କମ୍ସ ଟୁ 76। ମାନେ ସେଇଟାକୁ ବିୟଣ୍ଡ ୱାର୍ଡସ୍ ଆମେ ଯେମିତି ଡେସ୍କ୍ରାଇବ୍ କରିବା କଥା ସେମିତି କରିବା କଥା। It's absolute ମାନେ ବ୍ୟାଡ୍ ଆବାଉଟ୍ CBSE student ଯୋଉଠି 99 ରଖୁଛନ୍ତି, ଆମକୁ ଏଇଠି 61 ମିଳୁଛି। Whether I was expect
କିଛି ଡିଷ୍ଟର୍ବ କରିବ ଆପଣଙ୍କୁ?
ମୋଷ୍ଟଲି ଫ୍ୟୁଚରରେ ଏତେ ଡିଷ୍ଟର୍ବ କରିବା। I am choosing.
ତ ନଭେଶ ମହାନ୍ତି ଆମ ପ୍ରତିନିଧି କଥା ହେଉଥିଲେ ଅକ୍ସଫୋର୍ଡ କୋଚିଂ ସେଣ୍ଟର, ଯାହାକି ରେଭେନ୍ସା ବିଶ୍ୱବିଦ୍ୟାଳୟ ନିକଟରେ ରହିଛି, ଏକ ଜଣାଶୁଣା ଏବଂ ପୁରାତନ କୋଚିଂ ସେଣ୍ଟର। ଏଠି ଯୁକ୍ତ ଦୁଇ କଳା ପାଇଁ ଛାତ୍ରଛାତ୍ରୀମାନେ ପ୍ରଶିକ୍ଷଣ ନିଅନ୍ତି ଏବଂ ବହୁତ ଭଲ 100% ରେଜଲ୍ଟ ହେଇଛି ଏବଂ ଛାତ୍ରୀମାନଙ୍କର ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ। ସେମାନେ ମଧ୍ୟ ଯଦିଓ ସନ୍ତୁଷ୍ଟ ନାହାନ୍ତି, କିନ୍ତୁ ରେଜଲ୍ଟ 100% ହେଇଛି ଏ କୋଚିଂ ସେଣ୍ଟରରେ। ତ ନଭେଶଙ୍କ ପାଖକୁ ପୁଣି ଥରେ ଫେରିବା, ଯୋଗାଯୋଗ ପୁଣି ହେଇଛି ନଭେଶଙ୍କ ସହିତ। ନଭେଶ, ଯାହା ଆଶା କରିଥିଲେ ସେ ଆଶା ଅନୁଯାୟୀ ଫଳ ମିଳିଛି ଛାତ୍ରଛାତ୍ରୀଙ୍କୁ?
ନିହାତି ଭାବେ ଆମେ ଆଲୋଚନା କରୁଛୁ, ଆମ ସହିତ ଛାତ୍ରୀମାନେ ଅଛନ୍ତି। आप बताइए, आप कितना सोचे थे और कितना अभी मिला आपको, इसमें आप सेटिस्फाई है या नहीं?
सेटिस्फाई तो होना ही पड़ता है, बट अभी रीचेकिंग के लिए फिर भेजेंगे। 500 अबव, जैसे 80% एंड अबव का एक्सपेक्टेशन था, उससे कम आया है 79, तो अब देखते हैं आगे क्या होगा।
कितना कम आया और किस सब्जेक्ट में आपका खराब हुआ?
I think logic और ऑल्टरनेटिव इंग्लिश में बहुत ज़्यादा कम आया। ऑल्टरनेटिव इंग्लिश हाँ, सबका ख़राब गया हमारे यहाँ, पता नहीं, और लॉजिक भी सब लोग बोल रहे ख़राब हुआ है, तो लॉजिक भी।
ଆପଣଙ୍କର ସର୍ବାଧିକ ନମ୍ବର ରହିଛି 520 ନମ୍ବର ରଖିଛନ୍ତି ଆଉଟ୍ ଅଫ୍ 600, ଖୁସି ଲାଗୁଛି?
ହଁ, ମୁଁ ଖୁସି ଅଛି, ବଟ୍ ଏବେ ମୁଁ ଟିକେ ଡିସଆପଏଣ୍ଟେଡ୍ ଅଛି ଆଉ ସବୁ ପିଲାମାନଙ୍କ ରେଜଲ୍ଟ ଦେଖିକି। I would like to point out one thing that CHSE should drop up the rigid marking system. We should have a liberal marking system as we have in other boards or like CBSE. Like there people are getting 99 out of 100 and we are getting, like, I'm very good at English, but I got 68 out of 100.
ଭାବୁଛନ୍ତି ଆପଣ 99 ପାଇବା ପାଇଁ କି ସବୁ ପୁରା ଚେଷ୍ଟା କରିଥିଲେ?
Yes, ପୁରା ଚେଷ୍ଟା କରିଥିଲି।
ଏବେ କ'ଣ କରିବେ ଫ୍ୟୁଚର ପ୍ଲାନିଂ?
ମୋର ଫ୍ୟୁଚର ଅଛି କି ମୁଁ ରେଭେନ୍ସାରେ ଇକୋନୋମିକ୍ସ ଅନର୍ସ ନେଇକି ପଢ଼ିବି।
ଶୁଣୁଥିଲେ ଛାତ୍ରଛାତ୍ରୀମାନଙ୍କ ପ୍ରତିକ୍ରିୟା। ନିହାତି ଭାବେ ଅଧିକାଂଶ ଛାତ୍ରଛାତ୍ରୀଙ୍କର ମନରେ ସାମାନ୍ୟ ନୈରାଶ୍ୟ ଭାବ ରହିଛି। ରେଜଲ୍ଟ ସେମାନେ ଯେତିକି ଆଶା ରଖୁଥିଲେ ତାହା କମ୍ ହେଇଛି, କିନ୍ତୁ ଆଶା ସେମାନଙ୍କ ମନରେ ଭରି ରହିଛି ଯେ ଭବିଷ୍ୟତରେ ସେମାନେ ଏ ରେଜଲ୍ଟକୁ ଭୁଲି ଯାଇ ପୁଣି ଥରେ ସଂଘର୍ଷ କରିବେ ଏବଂ ଭବିଷ୍ୟତ ଯେମିତି ସେମାନଙ୍କ ଉଜ୍ଜଳମୟ ହେବ ସେ ନେଇ ଚେଷ୍ଟା ମଧ୍ୟ ଜାରି ରଖିବେ। ଶକ୍ତି ସାଇ।
ଧନ୍ୟବାଦ ନଭେଶ। ନଭେଶ ମହାନ୍ତି ଆମ ପ୍ରତିନିଧି, ଯେଉଁମାନେ କୃତକାର୍ଯ୍ୟ ହୋଇଛନ୍ତି ଛାତ୍ରଛାତ୍ରୀ ସେମାନଙ୍କର ପ୍ରତିକ୍ରିୟା ନେଉଥିଲେ। Oxford coaching centre Cuttack college ଛକରେ ରହିଛି, ଏକ ପ୍ରତିଷ୍ଠିତ କୋଚିଂ ସେଣ୍ଟର, 100% ରେଜଲ୍ଟ କରିଛି। ଆମେ।